ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା କୁନ୍ଦୁରିର କିଛି ସ୍ପେଶାଲ ଡିସ୍। ଆଉ ଚାଲନ୍ତୁ କେମିତି ବନାଉଛି ସେଇଟା ଦେଖିବା। କୁନ୍ଦୁରିକି ତ ମୁଁ କାଟିକି ରଖିଦେଇଛି। ଆଉ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେଲି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ତାପରେ ଜିରା କିଛି ଆଉ ସୋରିଷ କିଛି ପକାଇଦେବେ। ଭଲ ମାନେ ସେଟା ଯେମିତି ଭଲ ଭାବରେ ଟିକେ ଫୁଟି ଆସିବ, ତାପରେ ଆପଣମାନେ ଶୁଖା ଲଙ୍କା ହଉ ନହେଲେ କଞ୍ଚା ଲଙ୍କା ଯାହା ବି ପକାଇ ପାରିବେ। ମୁଁ ଶୁଖା ଲଙ୍କା ଗୋଟେ ପକାଇଦେଲି। ଆଉ ସେଟା ଟିକେ ଭଲ ଭାବରେ ହେଇଗଲା ପରେ, ଆଉ ହାଇ ଫ୍ଲେମ୍ରେ କିଛି ରାନ୍ଧିଲେ ଭଲ ଲାଗେନି ଆଉ ପୋଡ଼ିଯାଏ ବି। ତ ଲୋ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ ଯାହା ବି ବନେଇବେ। ଆଉ କରି ଲିଭ୍ସ ଥିଲା ତ ମୁଁ ସେଇଟା ପକାଇଦେଲି। ସେଇଟା ଶୁଖି ଯାଇଥିଲା, ହେଲେ ବି ମୁଁ ପକାଇଦିଏ, ରଖିଦିଏ, କାହିଁକିନା ବେଶୀ ଦିନ ତ ରହେନି, ଶୁଖିଯାଏ। ତାପରେ ମୁଁ ପିଆଜ କିଛି କାଟିକି ରଖିଥିଲି, ତ ମୁଁ ପିଆଜ ପକାଇଦେଲି। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ, ଯେମିତି ବ୍ରାଉନିସ୍ କଲର୍ର ଆସିଯିବ ସେମିତି, ତାପରେ କୁନ୍ଦୁରିଟାକୁ ପକାଇଦେବେ। ଏବେ ପିଆଜଟା ହେଉଛି, ଦେଖନ୍ତୁ ଏମିତି କଲର୍ଟା ହେଇଗଲାଣି। ଏବେ କୁନ୍ଦୁରି ପକାଇଦେବା। କୁନ୍ଦୁରି ପକାଇ ସାରିକି ତାକୁ ଟିକେ ଲୁଣ ହଳଦୀ ପକାଇ ଘୋଡ଼େଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲେ, ଟିକେ ତା'ର ସିଝି ଆସିଲେ ତାପରେ ଆମ ଯେଉଁ ପାଖରେ ମସଲା ପାଉଡ଼ର ଅଛି, ସେ ପାଉଡ଼ର ମସଲାରୁ କିଛି ପକାଇଦେବା। ମାନେ ଲଙ୍କା ପାଉଡ଼ର ହେଲା କିଛି ଅଳ୍ପ ଟିକେ, ଅଧ ଚାମଚ ପରିକା ଲଙ୍କା ପାଉଡ଼ର ପକାଇ ଦେଇଛି। ତାପରେ ଯେଉଁ ମିକ୍ସ ମସଲା ଅଛି, ମୁଁ ତା ଦେହରୁ କିଛି ପକାଇ ଦେଇଛି। ଆଉ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ସେଇଟା ବି ଆପଣମାନେ ପକାଇଦେବେ। ଅଧ ଅଧ ଚାମଚ ଟିକେ ଟିକେ ପକାଇଦେବେ, ଅଳ୍ପ, ବେଶୀ କ୍ୱାଣ୍ଟିଟିରେ ନୁହଁ। ତ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବେ। କିଛି ସମୟ ପରେ ତାକୁ କ'ଣ କରିବେ ନା, ପୁଣି ଘୋଡ଼େଇ ଦେବେ। ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ଚାହୁଁଛି। ହେଲେ ତା ଦେହରେ କ'ଣ କରିବେ ନା, ତାକୁ ଟିକେ ଘୋଡ଼େଇ ଦେବେ ଆଉ ଟିକେ ଭଲ ଭାବରେ ପୁରା ସିଝିଗଲେ। ଦେଖନ୍ତୁ କେମିତି ହେଇଗଲାଣି। ତ ତାପରେ ନଡ଼ିଆ ଯେଉଁ କୋରିକି ରଖିଥିବେ କି କାଟିକି ରଖିଲେ ଭଲ ଲାଗିବନି, କିନ୍ତୁ କୋରିକି ରଖିଥିବେ, ସେ କୋରା ନଡ଼ିଆ ଅଳ୍ପ ଟିକେ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବେ। ତ ଆମର ପ୍ରସ୍ତୁତ ହେଇଗଲାଣି, କୁନ୍ଦୁରି ଭଜା ହେଇଗଲାଣି। ତ ଆମେ ଦେଖିବା, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି ଦେଖାହେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଆଉ ମୁଁ ଆପଣଙ୍କୁ କେମିତି ଦେଖାହେଉଛି ସେଇଟା ମୁଁ ପୁରା ଫାଇନାଲ୍ ଲୁକ୍ ଦେଖାଉଛି, ସେଇଟା ବି ଦେଖନ୍ତୁ। ଏମିତି କେବେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏମିତି ଟାଇପ୍ର ହେଇଛି। ଆଉ ପୁରା ଗରମ ଗରମ, ତା ସହିତ ଗରମ ଗରମ ଭାତ, ଡାଲି ଯାହା ବି ବନେଇ ପାରିବେ କି ରୁଟି ସହିତ ବି ଖାଇବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପୁରା ବହୁତ ଡେଲିସିୟସ୍ ଲାଗୁଛି, ବହୁତ ବହୁତ ମନେ ହେଉଛି ଏବେ ଖାଇଦେବା ପାଇଁ। ତ ଆଗେ ବନେଇଛି, ତ ଆପଣମାନଙ୍କୁ ଦେଖନ୍ତୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମୁଁ ଭାତ ସହିତ ବାଢ଼ି ଦେଇଛି କୁନ୍ଦୁରି ଭଜା, ଆଳୁ ଚୋଖା ଆଉ ଡାଲମା ବନେଇଛି, ଭାତ ବନେଇଛି। ଆଉ କେମିତି ଲାଗୁଛି ଆପଣମାନେ କହିବେ। Thanks for watching, bye bye.